ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଯେମିତିକି ଜାଣିଥିବେ, ଆଜି ଆମ ଘରକୁ ଜାମୁକୋଳି ଆସିଛି। ମୁଁ ତା'ର ଭିଡ଼ିଓସ୍ କିଛି ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଚୋରି କରିକି ଜାମୁକୋଳି ଖାଇବା, କାହିଁକିନା ଯେମିତିକି ଜାଣିଥିବେ, ଘଣ୍ଟାରେ ଏବେ 4ଟା ବାଜିଛି। ଜଷ୍ଟ ଆମେ ଲଞ୍ଚ କରିକି ଉଠିଛୁ ଆଉ ଲଞ୍ଚରେ ଆଜି ବିରିୟାନୀ ବି ହେଇଥିଲା, ସମସ୍ତେ ଜାଣିଛନ୍ତି। କିନ୍ତୁ ଟିକେ ଚୋରି କରିକି ଖାଇବାର ମଜା ପୁରା ଅଲଗା। ତ ଏଠି ଜାମୁକୋଳି ଅଛି। ଜାମୁକୋଳି ଦେଖିଲେ କାହା ମୋର ପାଣି ନ ଗଡ଼େ, ଦେଖିପାରୁଥିବେ। ତ ଫୋନ୍ଟାକୁ ମୁଁ ଏଇଠି ରଖିଦେଲି। ତ ଟିକେ ଲୁଣ ଗୋଳେଇଦେବା। ଜାମୁକୋଳି ଆଉ ଲୁଣ ବସିକି ଖାଇବା। କିଏ ମୋ ସହିତ ଜାମୁକୋଳି ଖାଇବ କୁହ? ଟିକେ ଲୁଣ ପକାଇଦେବା, କାରଣ ବିନା ଲୁଣରେ ଜାମୁକୋଳି ଜମା ବି ଭଲ ଲାଗିବନି। ତ ମୁଁ ଏବେ ଟିକେ ଜାମୁକୋଳିରେ ଲୁଣ ଗୋଳେଇକି ଚୋରି କରିକି ଖାଇବାର ମଜା ଅଲଗା, କାରଣ ଏଠି ମା ଧୋଇକି ରଖିକି ଯାଇଛନ୍ତି। ତ ଯେହେତୁ ଇଚ୍ଛା ହେଲା, ଯେହେତୁ ମା ଶୋଇଛନ୍ତି ଆଉ ସ୍ମାରକ ସେପଟେ କାମରେ ବିଜି ଅଛନ୍ତି, ତ କ'ଣ କରିବା ନା ଟିକେ ଜାମୁକୋଳି ଖାଇବା। ତ ଲୁଣ ଗୋଳେଇବା। ଟେଷ୍ଟି ଜାମୁକୋଳି ଯେତେ କୁହ, ଝିଅମାନଙ୍କୁ ଖଟା ଦେବାରେ କେହି ବି କମତି କରିପାରିବେନି, କାରଣ ସମସ୍ତେ ଜାଣିଛନ୍ତି ମୋତେ ଏତେ କୋଳି ପସନ୍ଦ ଥିଲା। ମୋର ମନେ ଅଛି, ଆଗେ ମୁଁ ଜାମୁକୋଳି ଖାଇଦିଏ, ତାପରେ ମୁଁ ଆପଣଙ୍କୁ କହିବି। ଜାମୁକୋଳି ନେଇକି ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟା ମୁଁ ଆପଣଙ୍କୁ କହିବି, ବହୁତ ହସି ହସି ଗଡ଼ିଯିବେ। ଏଇଟା ଟିକେ ଗୋଳେଇ ଦେବା। ଏଥିରେ ଧୋଇକି ମା ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିଲେ। ତ ଏବେ ଖାଲି ଜଷ୍ଟ ଏତେ ଟେଷ୍ଟି ଲାଗୁଛି। ପରେ କହୁଛି, ଖାଇସାରେ। ବହୁତ ଖଟା ଅଛି। ଆକ୍ଚୁଆଲି ସେ ଭାଇନା କହିଲେ କି ଲୁଣ ଆଉ ଲଙ୍କାରେ ଲଙ୍କାଗୁଣ୍ଡ ପକାଇଦେବ, ସେଇଟା ମିଠା ହେଇଯିବ। କିନ୍ତୁ ଆକ୍ଚୁଆଲି ବହୁତ ଖଟା ଅଛି। କଲରଫୁଲ୍। ଆକ୍ଚୁଆଲି ଆମ ବାଡ଼ିରେ ଜାମୁକୋଳି ହେଇଛି, କିନ୍ତୁ ପାଚିନି। ସେଟା ହେଉଛି ବଡ଼ ଜାମୁକୋଳି, ଏଇଟା ହେଲା କୁନି କୁନି ଜାମୁକୋଳି। ଦେଖୁଥିବେ, ସେଇଟା ବଡ଼ ଜାମୁକୋଳି ହେଇଛି, ସେଟା ବେଶୀ ମିଠା ଥାଏ। ଦେଖ, ହାଇବ୍ରିଡ଼ ଜାମୁକୋଳି ଯେଉଁ ସେ ଜାମୁକୋଳି ହେଇଛି। କାଳି ଭଳିଆ ଦେଖାଯାଉନି? ଭିଡ଼ିଓ ଦେଖିଲା ବେଳକୁ ଖାଇସାରିଥିବୁ। ଖାଇଲି ଖାଇଲି ଖାଇଲି, ତାପରେ କହିବି। ତାକୁ ନେଇକି ମୁଁ ପୋତିଦେବି, ମଞ୍ଜି ପୋତିଦେଲେ ଆମର ଗଛ ହେଇଯିବ, ଆହୁରି ଖାଇବା ନା। ହଁ, ତ ଯେମିତି ମୁଁ କହୁଥିଲି, ଜାମୁକୋଳିଙ୍କୁ ନେଇକି ଗୋଟେ ଇନସିଡେଣ୍ଟ ଅଛି। ଯେତେବେଳେ ମୁଁ ମୋର ସେଭେନ୍ଥ କ୍ଲାସ୍ ଯାଏଁ ମୁଁ ଗାଁ ସ୍କୁଲରେ ପଢ଼ିଛି। ଏଇଟ୍ କ୍ଲାସ୍ରୁ ମୁଁ ବାଲେଶ୍ୱର ପଳେଇ ଆସିଥିଲି ଟାଉନକୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବଟ୍ ସେଭେନ୍ଥ ଯାଏଁ ମୁଁ ପଢ଼ିଛି ମାନେ ମୋର ଗାଁରେ। ତ ଗାଁରେ ଯେତେବେଳେ ମୁଁ ପଢ଼ୁଥିଲି, ଆମ ସ୍କୁଲ ପଛପଟେ ଗୋଟେ ଜାମୁକୋଳି ଗଛ ଥିଲା, ହେଲା। ତ ମୁଁ କ'ଣ କରେ, ମୁଁ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ଝୁମୁରି। ତ ଝୁମୁରି ଆଉ ମୁଁ କ'ଣ କରୁ, ସମସ୍ତେ ଜାଣିଛନ୍ତି ଗାଁ ସ୍କୁଲରେ 4ଟା ବେଳେ ଛୁଟି ହେଇଯାଏ। ତ 4ଟା ବେଳେ ଛୁଟି ହେବା ଆଗରୁ, କାରଣ 4ଟା ବେଳେ ଛୁଟି ହେଲେ ମୋତେ ଘରକୁ ଯିବାକୁ ପଡ଼ିବ ନା। ତ ଯେତେବେଳେ ମୁଁ 2 କ୍ଲାସ୍ ପଢ଼ୁଥିଲି, ମୋର ମନେ ଅଛି, 2 କ୍ଲାସ୍ରେ ଗୋଟେ ଝରକା ଥାଏ। ସେ ଝରକାରେ ଆମର ଗ୍ରିଲ୍ ଲାଗିନଥିଲା, ମାନେ ଖାଲି ଫାଙ୍କା ଝରକାଟା ଥିଲା। ଯେହେତୁ ଗାଁ ସ୍କୁଲ ସେତେବେଳେ ଥିଲା, ଫାଙ୍କା ଝରକା ଥିଲା। ତ ମୁଁ କ'ଣ କରିବି, ମୁଁ ଆଉ ମୋ ସେ ସାଙ୍ଗ ଝୁମୁରି ଯିଏ, ଆମେ ଦୁଇ ଜଣ ସେଠୁ ଡିଆଁ ମାରିକି ପଳେଇଯାଉ। ତ ସ୍କୁଲରୁ ଡିଆଁ ମାରିଲା ପରେ ଆମ ମାନେ ମୋ ଯେଉଁ ସାଙ୍ଗ ଝୁମୁରି ଅଛି, ତାଙ୍କ ଘର ପଛ, ମାନେ ସ୍କୁଲ ପଛପଟେ ତାଙ୍କ ଘର। ତ ସିଏ ତାଙ୍କ ଘରକୁ ଲାଗିକି ତାଙ୍କ ବିଲ, ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ସେ ବିଲ। ତ ମୋର ଏବେ ବି ମନେ ହସ ଲାଗେ। ତ ସେତେବେଳେ ମୁଁ ଯେଉଁ ଥାଏ ନା ହ୍ୱାଇଟ୍ ସାର୍ଟ ଆଉ ବ୍ଲୁ କଲର୍ର ଫ୍ରକ୍ ଥାଏ ନା, ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧନ୍ତି ତା ଉପରେ ବ୍ଲୁ କଲର୍ ଫ୍ରକ୍ ପିନ୍ଧନ୍ତି ନା, ତ ବାସ୍ ସେଇଟା ଥାଏ। ତ ମୁଁ ସବୁବେଳେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଏ। ତ ଯେତେବେଳେ 4ଟା ହେବ, ତ 3ଟା ବେଳକୁ ତ ଗୋଟେ ବେଲ୍ ପିରିୟଡ଼, ଲାଷ୍ଟ ପିରିୟଡ଼ ଯେଉଁ ଥାଏ, ଥାଏ ନା, ବେଲ୍ ପଡ଼େ ନା ପିରିୟଡ଼ ବେଳକୁ, ସେତେବେଳେ ଜଣାପଡ଼େ ଯେ ବେଲ୍ ପଡ଼େ। ତ ଯେତେବେଳେ ବେଲ୍ ଦିଆଯିବ, ଲାଷ୍ଟ ବେଲ୍ ଦିଆଯାଏ, ସେତେବେଳେ ପାଖାପାଖି 2:45 କି 3ଟା ପାଖାପାଖି ସେତେବେଳେ ବେଲ୍ ଦିଆଯାଉଥିଲା, କିମ୍ବା 3:15 ପାଖାପାଖି ଲାଷ୍ଟ କ୍ଲାସ୍। ସେ କ୍ଲାସ୍ କେହି ପଢ଼େଇବାକୁ ଆସନ୍ତିନି ହେଲା। ତ ଆମେ ଦୁଇ ଜଣ ଭାଗ ଦୌଡ଼ିକି ଯିବୁ। ତ ତାଙ୍କ ସେଇଠି ଖାଲି ଜାମୁକୋଳି ଗଛ ଲାଇନ୍ ହେଇକି ଥାଏ, ଆଉ ତଳେ କଣ୍ଟା ବୁଦା ଗଛ, ଯୋଉଠି କଣ୍ଟା ପଡ଼ିନଥାଏ, ବଇଁଚ କୋଳି, କାନକୋଳି, ଜାମୁକୋଳି ସବୁ ହେଇଥାଏ ତା ଭିତରେ, ତଳେ କଣ୍ଟା ବୁଦା ସବୁ ଥାଏ। ମୁଁ କ'ଣ କରିବି ନା, ମୁଁ ଗଛ ଚଢ଼ିବି ହେଲା, ତଳେ ଛିଡ଼ା ହେବ ମୋ ସାଙ୍ଗ ସେ ଝୁମୁରିଛି, ସେ ତଳେ ଛିଡ଼ା ହେବ। ବେଳେବେଳେ ଆଉ ଗୋଟେ ସାଙ୍ଗ ଥିଲା ମୋର ମାମାଲି। ତ ଆମେ ତିନି ଜଣ ମିଶିକି ଯାଉ, କେହି ନଥିଲେ ଆମେ ଦୁଇ ଜଣ ଥାଉ, କାରଣ ତାଙ୍କ ବିଲ ନା, ସେ ତାକୁ ନେଇକି ଯିବାକୁ ପଡ଼ିବ। ତ ମୁଁ ଗଛ ଚଢ଼ିଯାଏ। ତ ଗଛ ଚଢ଼ିଯିବି, ଦେଖି ସେଠୁ କ'ଣ ହେବ, ଆଗେ ଖାଇଦେବି ସବୁ। ଯେମିତି ଏବେ ଭିଡ଼ିଓ କରିକି ଆଗେ ଖାଇଦେଲି ତାପରେ କହୁଛି। ଏଇ ନେଚରଟା ମୋର ଛୋଟବେଳୁ। ମୁଁ ଆଗେ ଚଢ଼ିଯିବି, ଚଢ଼ି ଯାଇକି କ'ଣ କରିବି ନା, ସବୁ ଯେତିକି ମିଠା କୋଳି ଖାଇଦେବି, ତାପରେ ତଳକୁ ଅନେଇବି ସବୁ, ଦେ ଦେ ମୋତେ ଟିକେ ଦେ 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 ଦେ, ଏମିତି ହେବ ସେ। ତ ମୁଁ ସେଇଠୁ ଖାଇକି ତାକୁ ପକେଇବି ହେଲା, ତା ପକେଇବି ପକେଇବି ପକେଇକି ସେ ତଳେ କ୍ୟାଚ୍ କରିବ, କେତେ ତଳେ ପଡ଼ିଯାଏ, ଛୋଟ ଥିଲୁ। ତ ମୋର ମନେ ଅଛି ଗୋଟେ ଥର କ'ଣ ହେଇଛି ନା, ତା ଝୁମୁରିର ବାପା ଜାଣିଦେଇଛନ୍ତି ଯେ ଆମେ ଉପରେ ଅଛୁ ବୋଲି ହେଲା, ମାନେ ବିଲରେ ଅଛୁ ବୋଲି। ତ ସିଏ ପୁରା ବାଡ଼ି ଧରିକି, ପାଠ ପଢ଼ୁନୁ ଛୁଆମାନେ, ସ୍କୁଲରୁ ଲୁଚିକି ପଳେଇ ଆସିଛ, ସବୁ ଛୁଆ ସ୍କୁଲରେ ଅଛନ୍ତି। ତ ସେ ବାଡ଼ି ଧରିକି ଯେତେବେଳେ ଦୌଡ଼ିଛନ୍ତି ଆମକୁ ମାରିବା ପାଇଁ, ତ ମୁଁ ଗଛ ଉପରେ ଅଛି, ତଳେ ଝୁମୁରି ଅଛି, ସିଏ ଭାଗ। ମୁଁ ଗଛ ଉପରୁ କ'ଣ କରିଛି ଆଉ ଓହ୍ଲେଇବି କ'ଣ, ମାନେ ଓହ୍ଲେଇଲେ କୁଆଡ଼େ ମୁଁ ଧରା ପଡ଼ିଯିବି। ଧୀରେ ଧୀରେ ମୁଁ ଡିଆଁ ମାରିଦେଇଛି ତଳକୁ। ଯେଉଁ ଡିଆଁ ମାରିଛି, ତଳେ କଣ୍ଟା ବୁଦା ଥିଲା, ପୁରା କଣ୍ଟା ବୁଦା ଉପରେ ପଡ଼ିଛି। ମୋର ଏମିତି କୌଣସି ଜାଗା ନଥିଲା ଯେଉଁଠି ମାନେ କଣ୍ଟା ପଶିନଥିଲା। ସବୁ ବ୍ଲଡ଼ ବ୍ଲଡ଼ ବ୍ଲଡ଼, ଏଇଟା ସବୁ ବ୍ଲଡ଼, ମୁହଁ ସାରା ବ୍ଲଡ଼। ଯେମିତି ଯେଉଁ ଆକାରରେ ମୁଁ ପଡ଼ିଛି, ପୁରା ଚିତପଟାଙ୍ଗ ହେଇକି ପଡ଼ିଛି। ତ ଯେଉଁ ଆକାରରେ ପଡ଼ିଛି ସେ ସାରା ପୁରା ବ୍ଲଡ଼। ଜାମୁକୋଳିର ନିଶା, ଏପଟେ ପୁଣି ପାଟିରେ ଜାମୁକୋଳି ପଡ଼ିଛି ହେଲା। ଦେଖି ଘରକୁ ଆସିଲି, ଯାହା ହଉ ସେଠୁ ବଞ୍ଚି ବଞ୍ଚାଇ ଘରକୁ ଆସିଲି। ଘରକୁ ଆସିଲା ପରେ ମା, ମୋ ମା ସେ ପ୍ରତ୍ୟେକ ଦିନ ମାରେ। ତାର ରିଜନ୍ ଯେତେବେଳେ ମୁଁ ତା ସହିତ ତାର ଭିଡ଼ିଓ କରିବି, ଆପଣଙ୍କୁ ସେ କହିବ କାହିଁକି ମାରେ। ଏ ଗୋଟେ ସସ୍ପେନ୍ସ। ମୁଁ ପ୍ରତ୍ୟେକ ଦିନ ମାଡ଼ ଖାଏ। ତ ସେଇଟା ମୋର ଯେମିତି ଭାତ ଖାଇବା ଯେମିତି ନିହାତି ଦରକାର ଦେହ ପାଇଁ, ସେମିତି ମାଡ଼ ଖାଇବା ନିହାତି ଦରକାର ବୋଲି ମୁଁ ଭାବି ଦେଇଥିଲି। ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଗୋଟା ବ୍ଲଡ଼, ଛୋଟ ଛୋଟ କଣ୍ଟା ଯେଉଁ ନଥାଏ, ଖାଲି ଫୋଡ଼ି ଯାଇଛି, ଯେମିତି ସେଫ୍ଟି ପିନ୍ ଫୋଡ଼ିଗଲେ ଟିକେ ଟିକେ ହାଲକା ହାଲକା ମାନେ ବ୍ଲଡ଼ ବାହାରେ ନା, ସେମିତିକା ନୁହେଁ ଯେ ବହୁତ ସାରା କଣ୍ଟା, ମୋଟା ମୋଟା କଣ୍ଟା, ସେମିତି ନୁହେଁ, ମାନେ ହାଲକା ହାଲକା ସବୁ ବ୍ଲଡ଼ ବାହାରିଛି। ଯେଉଁଠି ଯେଉଁଠି କଣ୍ଟା ବାହାରିଛି, ଯେଉଁଠି କଣ୍ଟା ପଶିକି ରହିଯାଇଛି ଅଲରେଡ଼ି। ଦେଇକି ଯେମିତି ବାହାରିକି ଆସିଲି, ଆସିକି ଘରେ ପହଞ୍ଚିଲି, ମା ପଚାରିଲା, ଏମିତି କଥା ରିଆକ୍ସନ୍, କେଉଁଠି ଯାଇଲୁ? ମୁଁ କହିଲି ସ୍କୁଲ ଆଇଲି। ସ୍କୁଲ ଯାଇଥିଲୁ, ଏମିତି ସବୁ ବ୍ଲଡ଼ କ'ଣ ବାହାରିଛି? ମୁଁ ତାକୁ କହୁଛି, ନା ନା, ସେମିତି ନାହିଁ, ଆଉ ସେଠି ଆମର ଗୋଟେ ଗଛ ଚଢ଼ିବା ପାଇଁ ଆମ ସାର୍ ଗୋଟେ ଟାସ୍କ ଦେଲେ ତ, ଆଉ ମୁଁ ଚଢ଼ି ଯାଇଥିଲି, ଖସି ପଡ଼ିଲି, ବାସ୍ ଏତିକି କହିଛି। ତାପରେ ଯେଉଁ ମାଡ଼, ମୋର ଏବେ ବି ମନେ ଅଛି। ମୁଁ ଗୋଟେ ସପ୍ତାହ ଜାମୁକୋଳି ଖାଇବାକୁ ଯାଇନଥିଲି। ପୁଣି ତାପରେ ଗଲି, ପୁଣି ମାଡ଼ ଖାଇଲି, ପୁଣି ଗଲି। ତ ଜାମୁକୋଳି ଖାଇବାର ନିଶା ମୋର ଏମିତି ଥାଏ, ମାନେ ମୁଁ ପୁରା ଗଛ ଚଢ଼ି ଯାଇଥିବି, ଗଛ ଚଢ଼ିକି ଖାଏ, ତଳେ ରହିକି ଖାଇବା ପାଇଁ ମୋତେ ପସନ୍ଦ କରେନି। ମାନେ ଟୁ କ୍ଲାସ୍ରୁ ଭାବୁଥିବି, ଟୁ କ୍ଲାସ୍ ମାନେ କେତେ କୁନି ଛୁଆଟେ ଥିବି ମୁଁ, ସେତେବେଳେ ମୁଁ ଗଛ ଚଢ଼ିଥିଲି। ତ ଏବେ ଜାମୁକୋଳି ଦେଖିବାକୁ ମନେ ପଡ଼ିଯାଉଛି। ଏବେ ତ ଇଜିଲି ମାର୍କେଟରେ ଆଭେଲେବୁଲ୍, ତ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଥିଲା। କାହାକୁ ଖାଇବାକୁ ଇଚ୍ଛା ହେଉଛି ହାତ ଟେକ। ହଉ ହଉ, ସରି, ହାତ ଟେକିଲେ କେମିତି ଦେଖାଯିବ? କମେଣ୍ଟ କର କାହାକୁ ଖାଇବାକୁ ଇଚ୍ଛା ହେଉଛି। ମୋ ପେଟ କାଟିବନି ତ? ମୁଁ ସମସ୍ତଙ୍କ ସାମ୍ନାରେ ଖାଉଛି। ହଉ, କାଟିଲେ ତମମାନେ ଅଛ ନା, କାଟିବେନି ମୁଁ ଜାଣିଛି। ମୁଁ ଖାଇଲେ ତମେ ଖାଇଲେ ଏକା କଥା ହେଲାନି ନା? ମାନେ ସେ ଲୋକକୁ ଅଶେଷ ଅଶେଷ ଧନ୍ୟବାଦ। ନା ସେ ବିକିଥାନ୍ତା ନା ଆମେ ଆଣିଥାନ୍ତୁ ନା। ବହୁତ ରେଟ୍ ନେଉଛି, କହୁଛି ଡାଇବେଟିସ୍ ଖାଇଲେ, ଆମର ଜାମୁକୋଳି ଖାଇଲେ ଡାଇବେଟିସ୍ ଛାଡ଼ିଯିବ, ତ ତେଣୁ ଆମେ ଅଧିକା ରେଟ୍ରେ ବିକ୍ରି କରୁଛୁ। ଲୁଟିବା ପାଇଁ ଆଜିକାଲି ଲୋକ ଦେଖ। ତ ଫିଲହାଲ ମୁଁ ବି ଚୋରି କରି ଖାଇବି। ଚୋରି କରି ଖାଇବାର ଯେଉଁ ମଜା, କାହିଁକି ନା ମା ଉଠିଯାଏ, ମା ଉଠିକି ଭାବେ 4ଟା ହେଇନି, ଦ୍ୱିପହର ଟାଇମ୍ର ଖାଇସାରିଲା ପରେ ଖାଇକି କିଏ ଖାଆନ୍ତି? ମା କୁଆଡ଼େ ଏମିତି କହିବେ, ତେଣୁ ମୁଁ ଖାଇଦିଏ। ନା ନା, ମୁଁ ଜଷ୍ଟ ଜୋକ୍ କରୁଛି ମା, ମୁଁ ଖାଇସାରିଲିଣି ଅଲରେଡ଼ି। ଇଏ ଆମ ସେକେଣ୍ଡ ଫାଇଟ୍, ଥାର୍ଡ଼ ଫାଇଟ୍। ତମେ ଆସିଲା ବେଳକୁ ଖାଇଦେଇଥିଲି। ମାଆଙ୍କୁ ବି ବହୁତ ଭଲ ଲାଗେ। ମା ବି ବହୁତ ଖଟା ପ୍ରିୟ, ବେଶୀ ଖାଆନ୍ତିନି କିନ୍ତୁ ଖଟା ପ୍ରିୟ, କାରଣ ସେ ବହୁତ ଆଚାର ବନାନ୍ତି। ମୁଁ ଦିନେ ଆପଣଙ୍କୁ ଆମ ଘରେ ଆଚାର କଲେକ୍ସନ୍ ଦେଖେଇବି, ଦେଖିବେ ତ କେଉଁ କେଉଁ ପ୍ରକାର ଆଚାର। ଏବେ ଗୋଟେ ଆଚାର ଶୁଖିଛି, ଯେଉଁଟାକି ମାନେ 2 ଦିନ ହେଲାଣି ବର୍ଷା ପାଗ ହେଇଛି ନା, ସେ ଶୁଖୁ, ମୁଁ ଦେଖେଇବି କ'ଣ ଆଚାର ସେ କରିଛନ୍ତି ନୂଆ।
ଏ ବର୍ଷର ନୂଆ ଆଚାର କ'ଣ ହେଇଛି? ଆମ୍ବ ତ ହେଇଛି, ଆଉ ଗୋଟେ କ'ଣ ଆଚାର କରୁଛନ୍ତି, ମୁଁ ଦେଖେଇବି। ଚାଲନ୍ତୁ, ମୋର ହେଇଗଲା। I am Don. ବହୁତ ଭଲ ଲାଗିଲା, ଜାମୁକୋଳି ଖାଇଲି, କେତେ ସାରା ମେମୋରି ସେୟାର କଲି। କେମିତି ଲାଗିଲା ଏଇ ଭିଡ଼ିଓଟା ମୋତେ ନିଶ୍ଚୟ ଜଣାଇବେ। ଆଉ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଢେର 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 ସାରା ଭଲ ପାଇବା ଦେବେ, ଯେତେ ସାରା। Thank you.